ଟ୍ରାକ୍ ମରାମତି ପରେ ଗଡ଼ିଲା ଟ୍ରେନ୍। ରାତିରେ ପ୍ରଥମେ ମାଲବାହୀ ଟ୍ରେନ୍, ପରେ ସକାଳେ ଗଡ଼ିଲା ଯାତ୍ରୀବାହୀ ଟ୍ରେନ୍। ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇ ଭାବବିହ୍ୱଳ ହେଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ଏବେ ବି ସରିନି ଉତ୍ତରଦାୟିତ୍ୱ। ବିଭିନ୍ନ ହସ୍ପିଟାଲରେ ଚାଲିଛି ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଗୁରୁତରଙ୍କ ଚିକିତ୍ସା। ଦିଲ୍ଲୀରୁ ଆସିଥିବା 17 ଜଣିଆ ବିଶେଷଜ୍ଞ ଦଳ ବୁଲୁଛନ୍ତି ଡାକ୍ତରଖାନାରୁ ଡାକ୍ତରଖାନା। ଉନ୍ନତ ଚିକିତ୍ସା ପାଇଁ ଦେଉଛନ୍ତି ଆବଶ୍ୟକ ପରାମର୍ଶ। ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ରର ଗନ୍ଧ। ଲୁପ୍ ଲାଇନ୍ ଖୋଲା ଥାଇ କେମିତି ଗଲା ଗ୍ରୀନ୍ ସିଗ୍ନାଲ? ସକାଳେ ରେଳମନ୍ତ୍ରୀ କହିଲେ ଦୋଷୀ ଧରାପଡ଼ିଛି, ହେଲେ ସନ୍ଧ୍ୟାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ପରେ ଉଠିଲା ପ୍ରଶ୍ନ। ଏପଟେ ଜେରା ପରେ ବାହାନଗା ଷ୍ଟେସନ ମାଷ୍ଟରଙ୍କୁ ନିଆଗଲା ଖୋର୍ଦ୍ଧା। ରେଳ ସୁରକ୍ଷାରେ ତ୍ରୁଟି ବିଚ୍ୟୁତି ନେଇ ସତର୍କ କରାଇଥିଲେ ସିଏଜି। କହିଥିଲେ ଦୁର୍ଘଟଣା ଓ ଲାଇନଚ୍ୟୁତ ଘଟଣାକୁ ରୋକିବା ପାଇଁ ନିଆଯାଉଥିବା ପଦକ୍ଷେପ ଯଥେଷ୍ଟ ନୁହେଁ, ହେଲେ ଧ୍ୟାନ ଦେଇନଥିଲେ ସରକାର। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆଜି ବି 40 ଡିଗ୍ରୀ ଟପିପାରେ ତାପମାତ୍ରା। ସାରା ଦେଶରେ ପାଗ ଅନୁକୂଳ ଥିଲେ ବି ମୌସୁମୀ ଛୁଇଁନି କେରଳ। ଆଜି ହୋଇପାରେ ସ୍ପଷ୍ଟ। ଅଧିକ ଚିକିତ୍ସା ପାଇଁ ଅନୁଗୁଳରୁ କପିଳାସ ଗଲା ମାଇ ହାତୀ। ଗତ 9 ତାରିଖରେ ଆମ୍ବ ଖାଇବାକୁ ଯାଇ ଦୁଇଟି ଗଛର ଫାଙ୍କରେ ଫସିଯାଇ ହୋଇଥିଲା ଆହତ। ବନ ବିଭାଗର ଚିକିତ୍ସା ପରେ ହୋଇନଥିଲା ସୁସ୍ଥ। ଆଜିଠାରୁ ମହାପ୍ରଭୁଙ୍କୁ ଅଣସର ଦର୍ଶନ। ବ୍ରହ୍ମଗିରିର ଶ୍ରୀ ଅଲାରନାଥଙ୍କ ପୀଠରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଦେବସ୍ନାନ ନୀତି ପରେ ଅଣସର ପିଣ୍ଡିରେ ଅଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଜିଠାରୁ ଅଣସର ଘରେ ଚାଲିବ ଠାକୁରଙ୍କ ଗୁପ୍ତ ସେବା।